ଗତ କିଛିଦିନ ଧରି ଓଡ଼ିଆ ଫିଲ୍ମକୁ ନ୍ୟାୟ ମିଳୁ ବୋଲି ଏଭଳି କିଛି ପ୍ରସଙ୍ଗକୁ ନେଇ ପ୍ରଯୋଜିକା ସୋନାଲିସା ପଟେଲ ଧାରଣାରେ ବସିଥିଲେ। ତେବେ ତାଙ୍କ ସହ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଅନେକ କଳାକାରମାନେ ମଧ୍ୟ ଏହି ଧାରଣାରେ ସୋନାଲିସାଙ୍କ ସାଥ ଦେଇଥିଲେ। ଓଡ଼ିଆ ଫିଲ୍ମର ନ୍ୟାୟ ପାଇଁ ସୋନାଲିସା ଧାରଣାକୁ ଜାରି ରଖିଥିଲେ। ସେହି ଧାରଣାରେ ବରିଷ୍ଠ ଅଭିନେତ୍ରୀ ମହାଶ୍ୱେତା ମଧ୍ୟ ସାମିଲ ହୋଇଥିଲେ। ତେବେ ମହାଶ୍ୱେତା ସୋନାଲିସାଙ୍କୁ ବହୁତ ମାତ୍ରାରେ ସପୋର୍ଟ କରିଥିଲେ। ତେବେ ସୋନାଲିସାଙ୍କୁ ନେଇ ମହାଶ୍ୱେତା ଏଭଳି କିଛି ପ୍ରତିକ୍ରିୟା ଗଣମାଧ୍ୟମରେ ରଖିଥିଲେ ଯେ ସୋନାଲିସା ଆମ ଇଣ୍ଡଷ୍ଟ୍ରି ପାଇଁ ଯେପରି ଲଢ଼ୁଛି, ତା ମଧ୍ୟରେ ବହୁତ ଧୈର୍ଯ୍ୟ ଓ ସାହସ ରହିଛି, ଯାହାକୁ ଦେଖି ଆମେ ଆଶ୍ଚର୍ଯ୍ୟ ହୋଇଯାଉଛୁ। ଓଡ଼ିଆ ଇଣ୍ଡଷ୍ଟ୍ରିର ଉନ୍ନତି ପାଇଁ ସୋନାଲିସା ଯେଉଁଭଳି ମୁହଁ ଖୋଲିଛି ଯେ ଓଡ଼ିଶାର ହଲ୍ ଦରକାର, ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମରେ କିଛି ପରିବର୍ତ୍ତନ ଆଣିବା ଦରକାର। ଯଦି ଏହି ପ୍ରକାର କିଛି ବୁଝାମଣା ହୋଇଯାଏ, ତେବେ ଯାଇ ଭଲ ଫିଲ୍ମ ରିଲିଜ୍ ହୋଇପାରିବ, ପ୍ରଯୋଜକ ଠିକ୍ ପଇସା ପାଇପାରିବେ, କଳାକାରମାନେ ଠିକ୍ ଭାବରେ ଅଭିନୟ କରି ଦର୍ଶକଙ୍କୁ ଭଲ ଫିଲ୍ମଟିଏ ମଧ୍ୟ ଦେଇପାରିବେ। ତାପରେ ଯାଇ ହିଁ ଓଡ଼ିଆ ଇଣ୍ଡଷ୍ଟ୍ରି ଧୀରେ ଧୀରେ ଉନ୍ନତି କରିବାରେ ଲାଗିବ। ଯେଉଁଭଳି ନିଜର ପ୍ରୟାସ ଜାରି ରଖିଛି, ସେଥିରୁ ତା ମଧ୍ୟରେ ଥିବା ସାହସ ଜଣାପଡ଼ୁଛି। ସେ ମୋ ଝିଅ ଭଳି ହେବ, ତେଣୁ ମୋ ଝିଅ ସତ୍ ପଥରେ ରହିଛି, ଆଉ ସତ୍ ପଥରେ ରହିବା ଲୋକଙ୍କର ହିଁ ସବୁବେଳେ ବିଜୟ ହୋଇଥାଏ। ବିଳମ୍ବରେ ହେଉ ପଛେ ସତ୍ ପଥରେ ଥିବା ଲୋକ କେବେ ହାର ମାନେ ନାହିଁ, ସବୁବେଳେ ତାର ହିଁ ବିଜୟ ହୁଏ। ଏହିପରି ଭାବରେ ନିଜର ମନ୍ତବ୍ୟ ରଖିଥିଲେ ମହାଶ୍ୱେତା।